ମୁହଁ ଘୋଡ଼େଇ ଛିଡ଼ା ହୋଇଥିବା ଏସବୁ ହେଉଛନ୍ତି ବଡ଼ ଭାଇର ସାଙ୍ଗ। ବଡ଼ ଭାଇଠୁ ସୁପାରି ନେଇ ସାନ ଭାଇକୁ ରାସ୍ତାରୁ ସଫା କରିଦେଇଛନ୍ତି। ମା ପେଟର ଭାଇ ହୋଇଗଲା ଭଗାରୀ। ନିଜ ଭାଇକୁ ମାରିବାକୁ ଏମାନଙ୍କୁ ଦେଇଥିଲା 60,000 ଟଙ୍କାର ସୁପାରି। ସାନ ଭାଇର କିଛିଦିନ ପରେ ବାହାଘର ଥିଲା। ବାହାଘର କାର୍ଡ ମଧ୍ୟ ଛପା ସରିଥିଲା। କିନ୍ତୁ ହଠାତ୍ ବଡ଼ ଭାଇ ମୁଣ୍ଡକୁ ଏମିତି ପ୍ଲାନ୍ ଜୁଟିଥିଲା ସବୁଦିନ ପାଇଁ ସାନ ଭାଇକୁ ରାସ୍ତାରୁ ହଟେଇବାକୁ। ଆଉ ସାଙ୍ଗମାନଙ୍କୁ 60,000 ଟଙ୍କା ଦେଇ କହିଥିଲା, ହତ୍ୟା କରିଦିଅ। ଆଉ ଭାଇର ଜୀବନ ଗଲା ପରେ ଶବ ପାଖରେ ବସି କାନ୍ଦିବାର ଅଭିନୟ କରିଲା, ମୁଖାଗ୍ନି ଦେଲା। ଭାବିଥିଲା ଏ ଘଟଣା ପୁରା ଲୁଚିଯିବ। କିନ୍ତୁ କେମିତି ନା କେମିତି କୌଶଳ କ୍ରମେ ପୋଲିସ ବଡ଼ ଭାଇକୁ ଧରିଦେଲା। ତା ଚାଲାକ ଆଜି କାମ କଲାନି। ବଡ଼ ଭାଇ ସହିତ ତାର ସବୁ ସାଙ୍ଗ ଆଜି ଗିରଫ ହେଲେ।
ଟୋଟାଲ 8 ଜଣଙ୍କୁ ପୋଲିସ ଗିରଫ କରୁଛି। ସେଥିରେ 2 ଜଣ ଅଛି ତାର ନିଜ ଭାଇ ମେନ୍ ମାଷ୍ଟର ମାଇଣ୍ଡ ଆକ୍ୟୁଜ୍ଡ ଅଛି ଆଣ୍ଡ ତାର କ୍ଲୋଜ୍ ଫ୍ରେଣ୍ଡ, ଯେଉଁ ଡିସିଜ୍ଡ କ୍ଲୋଜ୍ ଫ୍ରେଣ୍ଡ ଅଛି କେତ୍ର, ତାଙ୍କୁ ଲଗାଇକି ମନି ଦେଇକି ଆଣ୍ଡ ସୁପାରି କିଲର୍ସକୁ 6 ଜଣ ସୁପାରି କିଲର୍ସକୁ ହାୟର କରୁଛନ୍ତି। ସେ ପିଲାମାନେ ଦେଗାଁव କିମ୍ବା ସାଇନ୍ତଲା ଏରିଆରେ ରହୁଥିବା ପିଲାମାନେ।
ଆଉ ଯେତେବେଳେ ସାନ ଭାଇର ଶବ ନଦୀରୁ ଉଦ୍ଧାର କଲା ପୋଲିସ, ସେତେବେଳେ ଘର ଲୋକଙ୍କ ସହ ମିଶି ଛାତିକୁ ପିଟି ପିଟି ଭାଇର ଶବ ଆଗରେ କାନ୍ଦୁଥିଲା। କାନ୍ଧରେ ମଶାଣିକୁ ବି ଧରିଗଲା, ମୁଖାଗ୍ନି ଦେଲା। ସମସ୍ତେ ଭାବିଲେ ବଡ଼ ଭାଇକୁ ଭାରି କଷ୍ଟ ହେଉଛି ସାନ ଭାଇ ଚାଲିଗଲା। କିନ୍ତୁ କେହି ଜାଣିନଥିଲେ ଏହି ବଡ଼ ଭାଇ ତା ସାଙ୍ଗମାନଙ୍କୁ 60,000 ଟଙ୍କାର ସୁପାରି ଦେଇ ନିଜ ସାନ ଭାଇକୁ ସେ ହିଁ ମାରିଛି।
ବ୍ରିଜ ଉପରେ ତାଙ୍କୁ ଡାକିଲା। ଡାକିଲା ପରେ ସେମିତି ଆକ୍ସିଡେଣ୍ଟ ଭଳିଆ ଫୋର୍ ହ୍ୱିଲରକୁ ତାଙ୍କୁ ହିଟ୍ କରିକି ଆକ୍ସିଡେଣ୍ଟ ହିସାବରେ ତାଙ୍କୁ ମାରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ସେ ଟାଇମ୍ରେ ସେ ପିଲା ବ୍ରିଜର ୱାଲ୍ ଉପରେ ବସିଥିଲା, ୱାଲ୍କୁ ପାଖାପାଖି ଥିଲା। ଯଦି ଆକ୍ସିଡେଣ୍ଟ ଭଳିଆ କରିବ, ସେ ନିଜର ଗାଡ଼ି ବି ବ୍ରିଜରୁ ତଳକୁ ପଡ଼ିବାକୁ ଚାନ୍ସ ଅଛି ଭାବିକି ସେମାନେ ଗାଡ଼ି ପାର୍କ କଲେ, ଆସିକି ତାଙ୍କୁ ବ୍ରିଜ ଉପରେ ମାନେ ତଳକୁ ଫେଲିଦେଲେ।
ବଡ଼ ଭାଇ ସୁପାରି ଦେଲା ପରେ ପ୍ରି ପ୍ଲାନ୍ କରି ସାନ ଭାଇକୁ ଡାକିନେଲେ ବ୍ରିଜ ପାଖକୁ ଆଉ ଅତି ନିର୍ଦ୍ଦୟ ଭାବେ ସେଠାରୁ ତାକୁ ନଦୀ ମଝିକୁ ଠେଲିଦେଲେ। ବଲାଙ୍ଗୀର ଜିଲ୍ଲା ତୁଷାରତେଲ ନଦୀ ବ୍ରିଜ ତଳୁ ଜାନୁଆରୀ 2 ତାରିଖରେ ଏକ ମୃତଦେହ ଉଦ୍ଧାର କରିଥିଲା ପୋଲିସ। ଆଉ ସେଦିନ ସେ ହତ୍ୟା ପଛରେ କେମିତି ବଡ଼ ଭାଇ ବଡ଼ ପ୍ଲାନ୍ କରିଥିଲା, ସେ ବିଷୟରେ ଆଜି ଖୋଲି କହିଲା ପୋଲିସ।
ଆକ୍ଚୁଆଲି ଯେଉଁମାନେ ଆକ୍ୟୁଜ୍ଡ କହିବାର ଅନୁସାର ପ୍ରଥମେ ଆଡ଼ଭାନ୍ସ ହିସାବରେ 60,000 ପେମେଣ୍ଟ ହେଇଥିଲା। ସେ 60,000 କ୍ଷେତ୍ର ବାକି ଆକ୍ୟୁଜ୍ଡ ମାନଙ୍କୁ ଆକାଉଣ୍ଟରେ ଟ୍ରାନ୍ସଫର କରୁଛି। ଆମେ କ୍ଷେତ୍ରର ବ୍ୟାଙ୍କ ଆକାଉଣ୍ଟସ୍ ବି ସିଜ୍ କରୁଛୁ ଆଣ୍ଡ ସେ ରାଜା, ମିଲନ ସମସ୍ତଙ୍କର ବ୍ୟାଙ୍କକୁ 35,000 ଏମିତି ଟ୍ରାନ୍ସଫର ଟ୍ରାଞ୍ଜାକ୍ସନ୍ ବି ହେଇଛି।
ତେବେ ମୃତକ ସାନ ଭାଇ ଜଣକ ହେଲେ ଦେଉଲଗୁଡ଼ି ଗାଁର ବ୍ୟବସାୟୀ ନଟରାଜ ଥାନାପତି। ବାହାଘରକୁ ମାତ୍ର କିଛି ଦିନ ବାକି ଥିଲା, କିନ୍ତୁ ହଠାତ୍ ବ୍ରିଜ ତଳୁ ତାଙ୍କର ସନ୍ଦେହଜନକ ଭାବେ ମୃତଦେହ ଉଦ୍ଧାର କରିଥିଲା ପୋଲିସ। 15 ଦିନ ପରେ ନଟରାଜଙ୍କ ବଡ଼ ଭାଇକୁ ପୋଲିସ ହଠାତ୍ ସନ୍ଦେହ କରି ଉଠାଇ ନେଇଥିଲା। ଆଉ ତାପରେ ସବୁ ସତ ମାନି ଯାଇଥିଲା ବଡ଼ ଭାଇ ଯେ ସେ କେମିତି ପ୍ଲାନ୍ କରି ତାର 7 ଜଣ ସାଙ୍ଗକୁ 60,000 ଟଙ୍କା ଦେଇ ତା ନିଜ ସାନ ଭାଇକୁ ହତ୍ୟା କରିଛି। ତେବେ ଘଟଣାରେ ଜଣାପଡ଼ିଛି, ସାନ ଭାଇକୁ ହତ୍ୟା କରିବା ପଛରେ ଏକ ବଡ଼ କାରଣ, ତାହା ହେଉଛି ସମ୍ପତ୍ତି। ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହିତ ବଲାଙ୍ଗୀରରୁ ମୁନାଗଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।